ନବରଙ୍ଗପୁର ଜିଲ୍ଲା ଉମରକୋଟ ବାର୍ ଆସୋସିଏସନ୍ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଦେୱାନୀ ଅଦାଲତ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ମଧୁବାବୁଙ୍କ ନୀତିବାଣୀ ଉପରେ ଆଲୋଚନା ହୋଇଥିଲା। ଆସନ୍ତୁ ଶୁଣିବା ମଧୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ଆଇନଜୀବୀମାନେ କ'ଣ କହିଛନ୍ତି।
ଦେଖନ୍ତୁ, ଆଜି ମଧୁବାବୁଙ୍କର ଜୟନ୍ତୀ। ଆଜି ଯଦି ଆମେ ଓଡ଼ିଆ ବୋଲିକି ନିଜକୁ ଗର୍ବିତ, ତେଣୁ ମଧୁବାବୁ ହିଁ, ତାଙ୍କୁ ହିଁ ଶ୍ରେୟ ଦିଆଯିବ। ତାପରେ ବିଶେଷ କରି ଆଜି ଆମେ ଓକିଲ ସମାଜ କଥା ଯଦି କହିବା, ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ବାରିଷ୍ଟର। ତେଣୁ ତାଙ୍କର ଯେଉଁ ଦିଗ୍ଦର୍ଶନ ରହିଛି, ବିଶେଷ କରି ଲୋକଙ୍କୁ ଆଇନ ସେବା ଦେବାରେ, ତାକୁ ଯଦି ଆଜି ଆମର ଯୁବପିଢ଼ି ଅନୁକରଣ କରନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ସମାଜରେ ସେମାନେ କିଛି ଭଲ କାମ କରିପାରିବେ।
ଦେଖନ୍ତୁ, ମଧୁବାବୁଙ୍କର ଆଜି ଜନ୍ମଦିବସ। ସେ 28 ଏପ୍ରିଲ ରେ ଜନ୍ମଗ୍ରହଣ କରିଥିଲେ 1848 ମସିହାରେ। ତେଣୁ ଯେହେତୁ ସେ ଆଜି ତାଙ୍କ ଜନ୍ମଦିବସ, ତେଣୁକି ଆମେ ଆମ କୋର୍ଟ ପରିସରରେ ତାଙ୍କ ଜନ୍ମ ଉତ୍ସବକୁ, ତାଙ୍କ ଜନ୍ମଦିବସକୁ ବହୁତ ଧୁମଧାମରେ ପାଳନ କରୁଛୁ। ସେ ଓଡ଼ିଶାର ପ୍ରଥମ ଯେହେତୁ ବାରିଷ୍ଟର ହେଇଥିଲେ, ଓକିଲ ହେଇଥିଲେ, MA LLB କରିଥିଲେ, ତେଣୁକି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଦିନଟି ଆମେ ସେଲିବ୍ରେଟ୍ କରୁଛୁ।
ଦେଖନ୍ତୁ, ମଧୁବାବୁ ହେଉଛନ୍ତି ଗୋଟିଏ ବିରଳ ବ୍ୟକ୍ତିତ୍ୱ। ସେ ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ ପାଇଥିଲେ, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ବାରିଷ୍ଟର ଏବଂ ସେ ଗୋଟେ ବିପ୍ଳବୀ ଓକିଲ ଥିଲେ, ଯେ ଚାରିକାନ୍ଥ ଅଦାଲତର ଚାରିକାନ୍ଥର ପରିସର ମଧ୍ୟରେ ସେ ବାନ୍ଧି ହେଇନଥିଲେ। ସେ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ଏବଂ ସମାଜର ବହୁତ ସମସ୍ୟାକୁ ସେ ସମାଧାନ ବି କରିଛନ୍ତି। ତେଣୁ ଆଜି ଓକିଲମାନେ ତାଙ୍କର ଲୟାର୍ସ ଡେ ହିସାବରେ ଯେଉଁ ପାଳନ କରୁଛନ୍ତି, ମଧୁବାବୁ ଜୟନ୍ତୀ ହିସାବରେ ପାଳନ କରୁଛନ୍ତି, ଏଇଟା ସମଗ୍ର ଭାରତବର୍ଷରେ ଚାଲିଛି, କେବଳ ଓଡ଼ିଶାରେ ନୁହେଁ। ତ ଉତ୍କଳ ପ୍ରଦେଶ ଗଠନରେ ମଧ୍ୟ ମଧୁବାବୁଙ୍କର ଭୂମିକା ବହୁତ ବଳିଷ୍ଠ। ତେଣୁ କୁହାଯାଏ ମଧୁବାବୁଙ୍କର ଜୀବନୀ ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ ବୋଲି କୁହାଯାଏ। ତେଣୁ ଏଭଳିଆ ଗୋଟେ ବ୍ୟକ୍ତିତ୍ୱଙ୍କର ଆଜି ଆମେ ଯେଉଁ ଜୟନ୍ତୀ ପାଳନ କରୁଛୁ, ଏହି ଶୁଭ ଅବସରରେ ଆମେ ସବୁ ଓକିଲ ଗର୍ବିତ।
ଆମର ବିଭିନ୍ନ ଚାକିରି ଅଛି, ବିଭିନ୍ନ ପ୍ରକାର ରୋଜଗାରର ପନ୍ଥା ଅଛି, କିନ୍ତୁ ଓକିଲାତି ପନ୍ଥାଟା ହେଉଛି ଗୋଟେ ରୟାଲ ଷ୍ଟାଟସ୍ରେ ହିଁ ବଞ୍ଚିପାରିବା। ଆମେ ଯଦି ଓକିଲାତି ଠିକ୍ ଭାବରେ କରିବା ଆଉ ଓକିଲାତିରେ ଲୋକଙ୍କୁ ଠିକ୍ ନ୍ୟାୟ ପ୍ରଦାନ କରିବା ଏବଂ ତାଙ୍କ ପାଇଁ ଯଦି ଠିକ୍ରେ କେସ୍ ଲଢ଼ିବା, ଲଢ଼ିକି ଯଦି ଚଲେଇବା, ତ ଏଇ ପ୍ରଫେସନ୍ଟା ହିଁ ଗୋଟେ ରୟାଲ ପ୍ରଫେସନ୍। ଏ ପ୍ରଫେସନ୍ରେ କାହାର ଅଣ୍ଡରରେ ରହିବାର ନାହିଁ। ଅନ୍ୟ ପ୍ରଫେସନ୍ରେ ଚାକିରି କଲେ ଲୋକଙ୍କ ଅଣ୍ଡରରେ ରହନ୍ତି, କିନ୍ତୁ ଏଇ ପ୍ରଫେସନ୍ରେ କାହା ଅଣ୍ଡରରେ ଆଉ ନିଜେ ହିଁ ରାଜା ହେଇକିରି ନିଜେ କର୍ତ୍ତବ୍ୟ କରି ଆଉ ରହିଲେ ଏଇ ପ୍ରଫେସନ୍ଟା ରୟାଲ ପ୍ରଫେସନ୍ ହୋଇ ରହିବ।
ବାର୍ତ୍ତା ରହିବ, ଆମେ ଏଇଠି ଉମରକୋଟ ବାର୍ ଆସୋସିଏସନ୍ ତରଫରୁ ଆଜି ମଧୁବାବୁଙ୍କ ଜୟନ୍ତୀ ପାଳନ କରୁଛୁ। ଆଉ ମୋ ସହିତ ଅଲଗା ବି ମୋର ଲେଡ଼ିସ୍ ଅଛନ୍ତି, ଫେଲୋସ୍ ଅଛନ୍ତି, ଯେଉଁମାନେ କାମ କରନ୍ତି, କିନ୍ତୁ ଆମେ ବହୁତ କମ୍ ଅଛୁ ଏଇଠି। ବହୁତ ଜେଣ୍ଟସ୍ ମାନେ କାମ କରନ୍ତି। ଆଉ ମୁଁ ଆଗ୍ରହ କରିବି ଆଗରେ ଯେମିତି ଅଧିକାରୁ ଅଧିକା ଲେଡ଼ିଜ୍ ମାନେ ଏଇ କାମ କରନ୍ତି। ଏଥିରେ ବହୁତ ହିଁ ରେସପେକ୍ଟ ବି ଅଛି ଆଉ କାମରେ ବହୁତ ଆଗକୁ ମଧ୍ୟ ଆମେ ବଢ଼ିପାରିବା। ତ ଲେଡ଼ିଜ୍ମାନଙ୍କୁ ଜଷ୍ଟ ଏତିକି ହିଁ ରହିବ କି ଓନ୍ଲି ଟିଚର୍, ଇଞ୍ଜିନିୟରିଂ ଲାଇନିଂକୁ ନ ଯାଇକି ଏଥିରେ ଆସିଲେ ମଧ୍ୟ ତାଙ୍କ ବହୁତ ବ୍ରାଇଟ୍ ଫ୍ୟୁଚର୍ ହେଇପାରିବ।
ଦେଖନ୍ତୁ, ପ୍ରଥମତଃ ମଧୁବାବୁ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମଧୁବାବୁ ଆମର ଓଡ଼ିଶାର ପ୍ରଥମ ବାରିଷ୍ଟର। ତାଙ୍କର ଉଦ୍ଦେଶ୍ୟରେ ଆଜିର ଦିନକୁ ଆମେ ଓକିଲ ଦିବସ ରୂପେ ଓଡ଼ିଶାରେ ପାଳନ କରୁଛୁ। ଆଉ ଆଗାମୀ ଦିନରେ ମୋର ଗୋଟେ କହିବା କଥା, ଅଧିକରୁ ଅଧିକ ଯୁବପିଢ଼ି ଏଇ ଯେଉଁ ଓକିଲାତି କିମ୍ବା ଓକିଲଙ୍କର ଯେଉଁ ଶିକ୍ଷା ରହିଛି, ଆମର ଆଇନ ଶିକ୍ଷାକୁ ସେମାନେ ଆପଣେଇକି ଭବିଷ୍ୟତରେ ଆଇନ ଅଦାଲତ ପ୍ରତି ତାଙ୍କର ଆଗ୍ରହ ରହୁ ଆଉ ଦେଶର ଯେଉଁ ଉନ୍ନତି ଗଠନ ପାଇଁ ଏଇ ଯୁବପିଢ଼ି ଆଗକୁ ଆସନ୍ତୁ।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।